କଥା କ'ଣ କି ସମୁଦ୍ରୀ, ଗୋଟେ ବୋଲି ଝିଅ, ସେ ଆପଣଙ୍କ ଘରକୁ ଚାଲି ଆସିଲା ପରେ ମୁଁ ଘରେ ହେଇଗଲି ଏକା।
ଆପଣ ଘରକୁ ଚାଲି ଆସିଲା ପରେ?
ଆଜ୍ଞା।
ଚାଲି ଆସିଲା ପରେ କଣ?
ନାଇଁ।
ଚାଲି ଆସିଲା ପରେ?
ନାଇଁ, ଯେ ଆପଣଙ୍କ ପୁଅ ବାହା ହେଇକି ଆସିଲା ତ ବୋହୂ ହେଇକି ଆଜ୍ଞା, ସିଏ ଆପଣଙ୍କ ଘରକୁ ଚାଲି ଆସିଲା ପରେ ଘର ହେଇଗଲା ଏକା।
ସେଇ କଥା କହୁନ, ବାହା ହେଇ ଆସିଲା ପରେ।
ଭାବିଲି ଏକାଟିଆଟା ନିଛାଟିଆ ନିଛାଟିଆ ଲାଗୁଛି, କ'ଣ ବୁଢ଼ା ମଣିଷ ଏଠି ପଡ଼ି ରହିବି, ଆଉ ପଳେଇଯିବି ସମୁଦ୍ରୀ ଘର ତ ଅଚଳାତ ସମ୍ପତ୍ତି ପଡ଼ିଛି, ସେଇଠି ବସିକି ରହିଯିବା। ଏଇ କଥା ଭାବି ତ ସମୁଦ୍ର ରହିଛି।
ଏକୁଟିଆ ରହିବା ପାଇଁ ନିଛାଟିଆ ଲାଗିଲା?
ନିଛାଟିଆ ଲାଗିଲା, ଏକାଟିଆଟା।
ତାହେଲେ ଝିଅକୁ ବାହା ଦଉଥିଲ କାହିଁକି?
ଆଜ୍ଞା।
ସବୁଦିନ ପାଖରେ ରଖି ରହିଲ ନାହିଁ, ଜଞ୍ଜାଳିଆ ଲାଗିଥାନ୍ତା, ଜମା ନିଛାଟିଆ ଲାଗିନଥାନ୍ତା।
ସେମିତି କେମିତି ହବ ସମୁଦୁଣୀ?
ସେମିତି ଯଦି କେମିତି ହବ, ଏମିତି କେମିତି ହବ?
ଆଜ୍ଞା।
ଏମିତି କେମିତି ହବ?
କିଏ ଝିଅ ଜନ୍ମ ପରେ ପର ଘରକୁ?
ଝିଅ ବୋପା ଜନ୍ମ କଣ ପର ଘରକୁ? କିନ୍ତୁ ମୋ ଘରେ କାହିଁକି ରହିବ ମୁଁ କିଛି ବୁଝିପାରୁନି।
ନାଇଁ।
ମୋ ଘରେ ହାତୀ ଘୋଡ଼ା ଝୁଲିଲା, ତମର କଣ ଅଛି?
ନା, ନାଇଁ, ମୋର କିଛି ନାହିଁ କଥା।
ତମେ ମୋ ଘରେ କାହିଁକି ରହିବ? କଣ ପେଷ୍ଟ ସାଙ୍ଗରେ ବ୍ରଶ ଫ୍ରି?
ନା ନା ନା।
ଆ?
ନା, ତା ନୁହେଁ।
ଏତେ କଥା ଶୁଣିବା ପାଇଁ ମୁଁ ଜମା ପ୍ରସ୍ତୁତ ନୁହେଁ।
ଆଜ୍ଞା।
ତମେ ଭଲରେ ଏଠୁ ଯିବ
ଆଜ୍ଞା।
ନା ମୁଁ ପାଦରୁ ଜୋତା ଖୋଲିବି?
ମମି, ଆପଣ ମୋ ବାପାଙ୍କୁ ଜୋତାରେ ପିଟିବେ?
ଏ ତୋ ବୋପା ସାଙ୍ଗରେ ତୁ ବି ପଳେଇ ଯା, ତା ନହେଲେ ତତେ ବି ଛାଡ଼ିବିନି।
କାହିଁକି ପଳେଇ ଯିବି? କଣ ପାଇଁ ପଳେଇ ଯିବି? ମୋର ବା ଦୋଷ କଣ?
କାରଣ ତୁ ଗୋଟାଏ ଅଲକ୍ଷଣୀ। ତୁ ଏ ଘରେ ପାଦ ଦଉ ଦଉ ଏ ଘର ଉପରକୁ ବିପଦ ମାଡ଼ି ଆସିଲା। ତୋ ହାତ ଧରୁ ଧରୁ ଶୁଭଟା ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲା। ଆଉ ତୁ ଏ ଘରେ ରହିଲେ ଏ ଘରୁ ଜମା ବିପଦ ଛାଡ଼ିବନି। ତେଣୁ ତ ଯୋଗ୍ୟମତ ବୋପା ସାଙ୍ଗରେ ଯୋଗ୍ୟମତୀ ଝିଅ, ଜଲ୍ଦି ଏ ଘର ଛାଡ଼ି ପଳା।
ସମୁଦୁଣୀ, ଇଏ ମୋ ଜୋଇଁର ଯୋଉ ଅବସ୍ଥା, ଇଏ ଅବସ୍ଥାରେ ଅନ୍ଧ ସ୍ୱାମୀକି ଛାଡ଼ି ମୋ ଝିଅ କ'ଣ କୁଆଡ଼େ ଯାଇପାରିବ?
ମରିଯାଉ ସେ ଅନ୍ଧ। ଆକ୍ସିଡେଣ୍ଟରେ ସେଟା ମରି ଯାଇଥିଲେ ମୋ ରାସ୍ତାଟା ସଫା ହେଇଯାଇଥାନ୍ତା, ମୋ ପୁଅ ରାସ୍ତାରୁ ଗୋଟାଏ କଣ୍ଟା ହଟି ଯାଇଥାନ୍ତା।
ସମୁଦୁଣୀ, କିଏ ସାବତ ପୁଅ ପରେ ଦାଉ ସାଧିବ ବୋଲି ତମେ କ'ଣ ମୋ ଝିଅକୁ ବିଧବା କରିଦେବ ନା କ'ଣ?
ମରିଦେବି ତମ ଝିଅକୁ।
ସମୁଦୁଣୀ,
ଏଠି ରହିଲେ ସେ ବଞ୍ଚି ପାରିବନି।
ସମୁଦୁଣୀ, ମୋ ଝିଅ ଉପରେ ଦାଉ ସାଧିଲେ ମୁଁ ବି ତମକୁ ଛାଡ଼ିବି ନାହିଁ।
କଣ କରିବ?
ମୋ ନାଁ ବାଳକୃଷ୍ଣ ବଳିୟାର ସିଂ, କହିଲା ମହିଳା ଥାନା ଇନ୍ସପେକ୍ଟର, ମୋ ମଝିଆଣି ଶାଳୀର ଦେଢ଼ଶୁରର ଶଳା ଭାଉଜ, ହାଇକୋର୍ଟ ଆଡଭୋକେଟ, ମୋ ମାମୁଁ ପୁଅ ଭାଇର ସଡ଼ୁର ସଙ୍ଗାତର ଶ୍ୱଶୁରର ବଡ଼ ଭାଇ। ସବୁ ଜାଗାରେ ମୋ ନିଜ ଲୋକ ସମୁଦୁଣୀ। ଦରକାର ପଡ଼ିଲେ ବଧୂ ନିର୍ଯାତନା କେସ୍ରେ ତମକୁ ମୁଁ ଥାନା ଘୋଷାଡ଼ି ନେବି। ମାର ଚାଲେ ମାର।
ଚ୍ୟାଲେଞ୍ଜଟା କେମିତି ଲାଗିଲା? କେମିତି ଲାଗିଲା ଚ୍ୟାଲେଞ୍ଜଟା?
ସମୁଦୁଣୀ,
ଚୁଲି ଚାଳ ନଥିବା ଲୋକ ଗୁଡାକ ଏମିତି ବହୁତ ଚ୍ୟାଲେଞ୍ଜ ମାରନ୍ତି, ଅଯଥାରେ ଏମିତି ବହୁତ କଥା ଗପନ୍ତି।
ସମୁଦୁଣୀ, ତମେ କ'ଣ ମତେ ମାଇଲଣି?
ଏବେ ତ ଦୟା ଦେଖେଇ ହାତରେ ମାରିଛି।
ଆଜ୍ଞା।
ଆବଶ୍ୟକ ପଡ଼ିଲେ ଜୋତାରେ ପିଟି ପିଟି ଏ ଘରୁ ମୁଁ ବାହାର କରିଦେବି।
ହଁ ହଁ ସମୁଦୁଣୀ, ମତେ ଜୋତାରେ ପିଟିବ?
ବାପା।
ମାରେ।
ତମେ ଯାଅ ବାପା, ଆଉ କେବେ ବି ତମେ ଏଠିକି ଆସିବନି। ମୋ ଭାଗ୍ୟରେ ଯାହା ଥିବ ଠିକ୍ ସେଇଆ ହବ। ଯାଅ ବାପା, ଆଉ କେବେ ତମେ ଏଠିକି ଆସିବନି।
ଯାଉଛି ରେ ମା। କେତେ କଷ୍ଟ କରି ଡାକ୍ତର ଜ୍ୱାଇଁ ସହିତ ତୋର ବାହାଘର କରିଥିଲି। ଇରେ ଡାକ୍ତରଟା ତ ବେକାରିଆ ହେଇଗଲା, ଶେଷରେ ଶାଶୁଟା ତୋର।
ଏଇ।
ଆଜ୍ଞା।
ଭାଷଣ ସରିଲା ନା ନାଇଁ?
ସମୁଦୁଣୀ,
ଭାଷଣ ସରିଲା ନା ନାଇଁ?
ଆଜ୍ଞା।
ଭଲରେ ଏଠୁ ଯିବ ନା ଏ ରାଜେଶ୍ୱରୀର ଅସଲ ରୂପଟା ତମେ ଦେଖିବ?
ହଁ। ନା, ଆଉ ରୂପ ଦେଖିବି କ'ଣ ସମୁଦୁଣୀ? ମତେ ତ ଆସିବାକୁ ଟୋଟାଲି ମନା କଲେ, ଆଉ ଦେଖିବି କ'ଣ? ଆଉ କେବେ ଆସିବିନି।
ଯାଅ ବାପା।
ଯାଉଛି ରେ ମା, ଏଇଟା ତୋ ଘରକୁ ଆସିବା ମୋର ଲାଷ୍ଟ। କେବେ ତୋ ଘରକୁ ଆସିବିନି, କେବେ ଆସିବିନି ମା। ସମୁଦୁଣୀ, ତମକୁ ମୋର ଏଇଠି ଲାଷ୍ଟ ଜୁହାର।
Mister.